ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ତରକାରୀର ରେସିପି। ଏହି ଘାଣ୍ଟ ତରକାରୀକୁ ଆମେ ଶାମ୍ବ ଦଶମୀ ଦିନ ସ୍ପେଶାଲି ତିଆରି କରିଥାଉ। ଏହାକୁ ଆମେ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲଗାଇଥାଉ। ଏମିତିରେ ଆମେ ସୂର୍ଯ୍ୟ ଦେବତାଙ୍କ ପାଖରେ ବହୁତ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଭୋଗ ଲଗାଇଥାଉ। କ୍ଷୀରି, ପୁରୀ, ଖେଚୁଡ଼ି, ବିଭିନ୍ନ ପ୍ରକାରର ପିଠା। ସ୍ପେଶାଲି ଏହି ଘାଣ୍ଟ ତରକାରୀକୁ ଆମେ ଘୁଡ଼ଘୁଡ଼ିଆ ତରକାରୀ ବୋଲି କହିଥାଉ, କାହିଁକି ନା ଏହା ଏମିତି ଫୁଟୁଥିବା ସମୟରେ ଆମେ ନେଇକି ଠାକୁରଙ୍କ ପାଖରେ ଭୋଗ ଲଗାଇଥାଉ। ଏହାକୁ ମା ମାନେ ନିଜ ଛୁଆମାନଙ୍କ ପାଇଁ ମାନସିକ କରିଥିବେ ତ ସେମାନେ ଏହି ତରକାରୀ କରିକି ଭୋଗ ଲଗାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ପ୍ରଥମେ ଆମେ ଜାଣିନେବା କି ଏଠାରେ ଆମେ କେଉଁ କେଉଁ ସବୁ ପରିବା ନେଇଛେ। ଯେହେତୁ ଏହା ଶୀତ ଦିନ, ଏହି ସମୟରେ ଆମକୁ ବହୁତ ପ୍ରକାରର ପନିପରିବା ମିଳିଥାଏ, ତ ଏଠାରେ ମୁଁ ବହୁତ ସାରା ପନିପରିବା ନେଇଛି। ଆପଣଙ୍କ ପାଖରେ ଯେଉଁ ପ୍ରକାରର ପନିପରିବା ଆଭେଲେବଲ୍ ଥିବ, ଆପଣ ତାହା ନେଇପାରିବେ। ଏଠାରେ ମୁଁ ନେଇଛି ଅଦା ଛେଚା। ଏଠାରେ ମୁଁ ନେଇଛି କାବୁଲି ବୁଟ ଏବଂ ବୁଟ ଡାଲି। ଏହାକୁ ମୁଁ ଆଗରୁ ହିଁ ସିଝେଇ ନେଇଛି, ନହେଲେ ଘାଣ୍ଟଟିକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଅଧିକ ସମୟ ଲାଗିବ। ପ୍ରଥମେ ଆମେ ତେଲ ଗରମ କରିନେବା। ଆମ ତେଲ ଗରମ ହେଇଯାଇଛି। ମୁଁ ଏବେ ଏଥିରେ ଆଡ଼୍ କରୁଛି ଜିରା ଏବଂ ଶୁଖିଲା ଲଙ୍କା। ଜିରା ଭଲସେ ଫୁଟିଲା ପରେ ମୁଁ ଏଥିରେ ଆଡ଼୍ କରିଦେଲି ଆମର ଅଦା ଛେଚା। ଅଦା ଛେଚାକୁ ଆମେ ଏଥିରେ ବେଶୀ ଭାଜିବାନି, କାରଣ ଏହାକୁ ଆମେ ଅଳ୍ପ ହିଁ ଭାଜିବା, ବେଶୀ କଡ଼ା କରିକି ଭାଜିବାନି, ନହେଲେ ଏହାର ସ୍ମେଲ୍ ଚାଲିଯିବ। ତାପରେ ଏଥିରେ ମୁଁ ଆମର ଯେତିକି ପନିପରିବା ମୁଁ କାଟିକି ରଖିଥିଲି, ମୁଁ ସେହାକୁ ପକାଇ ଦେଉଛି, କେବଳ ବାଇଗଣକୁ ଛାଡ଼ିକି, କାରଣ ବାଇଗଣଟା ଆମର ହେବା ପାଇଁ ଶୀଘ୍ର ସମୟ ନେଇଯିବ। କିନ୍ତୁ ଏସବୁ ଯେଉଁ ପନିପରିବା ଅଛି, ଏସବୁ ଟିକେ ଟାଇମ୍ ଲାଗିବ ଭାଜି ହେବା ପାଇଁ। ସେଥିପାଇଁ ମୁଁ ଆଗୁଆ ବାଇଗଣକୁ ଏଥିରେ ପକାଇ ନାହିଁ। ଏବେ ମୁଁ ଏଥିରେ ଆଡ଼୍ କରୁଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ପରିବା ଗୁଡ଼ିକୁ ଆମେ ଏଥିରେ ଭଲସେ ଭାଜି ନେବା ଏବଂ ଏହାକୁ ଢାଙ୍କୁଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ହିଁ 5ରୁ 10 ମିନିଟ୍ ପାଖାପାଖି ଏହାକୁ ଛାଡ଼ି ନେବା। ଏହାପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି କି ନାହିଁ, ମୋ ପରିବା ଗୁଡ଼ା ପ୍ରାୟ ଭାଜି ହେଇଯାଇଛି ଏବଂ ସିଝି ବି ଗଲାଣି ପାଖା। ଏବେ ମୁଁ ଏଥିରେ ପକେଇବି କାଟିକି ରଖିଥିବା ବାଇଗଣ। ତ ଏବେ ଏଇଥିରେ ମୁଁ ପକେଇଦେବି। ଯଦି ମୁଁ ଆଗରୁ ପକେଇ ଦେଇଥାନ୍ତି, ତାହେଲେ ବାଇଗଣ ପୁରା ପେଷ୍ଟ ହେଇଯାଇଥାନ୍ତା ଏଇଥିରେ। ତ ସେଥିପାଇଁ କି ମୁଁ ଏହାକୁ ପରିବା ହେବାର 80% ହେଇଗଲା ପରେ ହିଁ ମୁଁ ଯାଇକି ଏଇଟାକୁ ପକେଇଛି। ଆପଣ ବି ଏସବୁ ଜିନିଷର ଧ୍ୟାନ ରଖିବେ। ଏଥିରେ ମୁଁ ଏବେ ଆଡ଼୍ କରୁଛି ଲଙ୍କା ଗୁଣ୍ଡ।
ଆପଣ ରେସିପିଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ରେସିପିଟା ନିହାତି ଭାବେ ଟିକେ ୟୁନିକ୍ ରହିବ।
ପରିବା ଆମର ବି ପ୍ରାୟ ହେଇଗଲାଣି। ମୁଁ ଏବେ ଏଥିରେ ଆମର ସିଝା ହେଇକି ରଖିଥିବା କାବୁଲି ବୁଟ ଏବଂ ବୁଟ ଡାଲି ଏସବୁକୁ ପକାଇ ଦେଉଛି ଏବଂ ବିଲାତି ପକାଇ ଦେଉଛି। ବିଲାତି ମୁଁ ଆଗରୁ ଏଥିପାଇଁ ପକାଇ ନଥିଲି, ନହେଲେ ଆମର ପରିବା ସିଝିବାକୁ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ମୁଁ ବିଲାତିକୁ ଲାଷ୍ଟରେ ହିଁ ପକାଉଛି। Don't worry, ବିଲାତି ବି ଆମର ପରିବା ସହିତ ଲାଷ୍ଟକୁ ପୁରା ଆରାମସେ ବଢ଼ିଆ ସେ ହେଇଯାଇଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5ରୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା ଆବଶ୍ୟକ ଅନୁସାରେ ପାଣି। ମୁଁ ପାଣି ଏଠାରେ ବହୁତ ବେଶୀ ଦେଉନାହିଁ, କାରଣ ଆମ ପରିବା ପ୍ରାୟ ସିଝି ଯାଇଛି। ବାସ୍, ଆଉ ଅଳ୍ପ ଯାହା ଯେତିକି ବାକି ଅଛି, ସେତକ ବି ଏ ପାଣିରେ ସିଝିଯିବ।
ଏଠାରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବାକୁ ଚାହିଁବି କି ଯେତେବେଳେ ଆପଣ ପରିବା ଏମିତି ଭାଜିକି କରୁଛନ୍ତି, ତ ସବୁବେଳେ ଏଠାରେ ଗରମ ପାଣି ବ୍ୟବହାର କରନ୍ତୁ। କେବେ ବି ଆପଣ ଏଥିରେ ଥଣ୍ଡା ପାଣି ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ଥଣ୍ଡା ପାଣି ବ୍ୟବହାର କରିବେ, ତାହେଲେ ଏହା ହେବାକୁ ବହୁତ ସମୟ ଲାଗିବ। ବହୁତ ଲୋକ ଏହାକୁ ସିଝେଇକି ମଧ୍ୟ କରିଥାନ୍ତି, କିନ୍ତୁ ସିଝେଇକି କରିଥିବା ତରକାରୀ ଆଉ ଏମିତି ଆପଣ ଭାଜିକି ଯଦି ଆପଣ ତରକାରୀ କରନ୍ତି, ତ ସେ ଦୁଇଟା ଟେଷ୍ଟ ଭିତରେ ନିହାତି ଭାବେ ଡିଫରେନ୍ସ ରହିବ। ଏହାକୁ ପାଖାପାଖି ଆମେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଘୋଡ଼େଇକି ରଖିଥିଲୁ। ଆଉ ଏବେ ମୁଁ ଦେଖିପାରୁଛି କି
ବାସ୍, ଦେଖନ୍ତୁ, ଆମର ଘୁଡ଼ୁଘୁଡ଼ିଆ ତରକାରୀ ବା ଆମ ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ତରକାରୀ ବନିକି ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଲାଷ୍ଟ ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ ଆମେ କହିପାରିବା, ସେଟା ହେଉଛି ଜିରା ଲଙ୍କା ଗୁଣ୍ଡ ଏବଂ ଡାଲଚିନି ଗୁଣ୍ଡ। ଆଜ୍ଞା ହଁ, ଯେହେତୁ ଆମେ ଏହା ବିନା ପିଆଜ ରସୁଣ କରୁଛୁ, ଆମେ ଏଥିରେ କୌଣସି ପ୍ରକାରର ଅନ୍ୟାନ୍ୟ ବାହାର ମସଲା ବ୍ୟବହାର କରିନାହୁଁ। ତ ସେଥିପାଇଁ ଏଥିରେ ଆମେ ମସଲା ହିସାବରେ କେବଳ ଜିରା ଲଙ୍କା ଗୁଣ୍ଡ ଏବଂ ଡାଲଚିନି ଗୁଣ୍ଡ ହିଁ ଦେଉଛୁ, ଆଉ କିଛି ବି ନୁହଁ। ଆଜ୍ଞା ଦେଖନ୍ତୁ, ଆମର ଗରମା ଗରମ ଏବଂ ବିନା ପିଆଜ ରସୁଣ ବ୍ରତ ପାଇଁକି ଏକଦମ ସୁଇଟେବଲ୍ ଘାଣ୍ଟ ତରକାରୀ ବନିକି ରେଡ଼ି ହେଇଯାଇଛି। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ। ଆପଣ ଯେମିତି ଦେଖିପାରୁଛନ୍ତି, ଆମର ସବୁ ପରିବା ଏକଦମ ଗୋଟା ଗୋଟା ହେଇକି ଅଛି, ଇକ୍ୱାଲି ସିଝିଛି, ନା କୌଣସି ପରିବା କମ୍ ସିଝିଛି ନା କୌଣସି ପରିବା ବେଶୀ। ଲାଷ୍ଟରେ ମୁଁ ଏହାକୁ ଧନିଆ ପତ୍ର ମାଧ୍ୟମରେ ଗାର୍ନିସ୍ କରିନେଉଛି। ତେବେ ଆମର ଗରମା ଗରମ ଘୁଡ଼ଘୁଡ଼ିଆ ତରକାରୀ ବା ଆମର ଭୋଗ ଏକଦମ ପ୍ରସ୍ତୁତ ହେଇଯାଇଛି ପରସିବା ପାଇଁ। ଆପଣ ବି ଥରେ ଏହି ରେସିପିଟିକୁ ଘରେ ଟ୍ରାଏ କରିକି ଦେଖନ୍ତୁ ଆଉ କିପରି ଭାବରେ ହେଲା, ଆପଣଙ୍କୁ କିପରି ଲାଗୁଛି, ମୋତେ ନିହାତି ଭାବରେ ସେୟାର କରିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତେବେ ମୁଁ ରଶ୍ମି ରହିଲି, ନମସ୍କାର, ଜୟ ଜଗନ୍ନାଥ।